ପରୀ ମୃତ୍ୟୁ ମାମଲାକୁ ନେଇ ଗୃହରେ ଜାରି ରହିଛି ହଟ୍ଟଗୋଳ। ବିଜେପି ବିଧାୟକଙ୍କ ପ୍ରବଳ ହଙ୍ଗାମା। ବାଚସ୍ପତିଙ୍କ ମାଇକ୍ ଟାଣିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛି ବିଜେପି। ପରୀ ହତ୍ୟା ମାମଲାର ଏସ୍ଆଇଟି ତଦନ୍ତ ପାଇଁ ପ୍ରକ୍ରିୟା ଆରମ୍ଭ। ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖାଯାଇଥିବା କହିଲେ ମନ୍ତ୍ରୀ ବିକ୍ରମ ଆରୁଖ। କୋର୍ଟଙ୍କ ନିରୀକ୍ଷଣରେ ହେବ ଏସ୍ଆଇଟି ଗଠନ। ପ୍ରକାଶ ପାଇଲା ବିଜ୍ଞପ୍ତି। ବିଧାନସଭା ନିକଟରେ ପୁଣି ଆତ୍ମଦାହ ଉଦ୍ୟମ। ପୁଅକୁ ହତ୍ୟା ଅଭିଯୋଗ ପରେ ନ୍ୟାୟ ନ ମିଳିବାରୁ ଜଗତସିଂହପୁର କୁଜଙ୍ଗ ଅଞ୍ଚଳର ମା ଓ ଭାଇଙ୍କ ଆତ୍ମାହୁତି ଉଦ୍ୟମ। କାବୁ କଲେ ସୁରକ୍ଷାକର୍ମୀ। ଚଳିତ ଅଧିବେଶନରେ ଆତ୍ମଦାହ ଉଦ୍ୟମର ଏହା ତୃତୀୟ ଘଟଣା। ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶର ଚନ୍ଦ୍ର ସୂର୍ଯ୍ୟ ଜଣେ ସେବାୟତ ନେଇଯାଇଥିବା ଅଭିଯୋଗ। ନିନ୍ଦା କରି ତଦନ୍ତ ସାପେକ୍ଷ କହିଲେ ନୀତି ପ୍ରଶାସକ। ଏଥର ଭକ୍ତ ଦର୍ଶନ କରିପାରୁନଥିବାରୁ ବେଶ ସାଜସଜ୍ଜାକୁ ମ୍ୟୁଜିୟମରେ ରଖିବାକୁ ହୋଇଥିଲା ନିଷ୍ପତ୍ତି। କଟକରୁ ପୁଣି ଠାବ ହେଲା ନକଲି ମସଲା ଫ୍ୟାକ୍ଟ୍ରି। ଗତିରାଉତ ପାଟନାର କାରଖାନାରେ ତିଆରି ହେଉଥିଲା ନିମ୍ନମାନର ହଳଦୀ ଓ ମସଲା ଗୁଣ୍ଡ। ନାମିଦାମୀ କମ୍ପାନୀର ଲୋଗୋ ଓ ପ୍ୟାକିଂ ମେସିନ୍ ଜବତ। କଟକ ଆଇଆଇଏଫ୍ଏଲ୍ ଲୁଟ୍ରେ ଗିରଫ ସଂଖ୍ୟା 10କୁ ବୃଦ୍ଧି। ପୋଲିସ କମିଶନରଙ୍କ ସୂଚନା, ସ୍କାନରରେ ଅଛନ୍ତି ଆଉ କିଛି ସନ୍ଦିଗ୍ଧ। 2016ରୁ ଆରମ୍ଭ ହୋଇଥିଲା ଲୁଟ୍ ପ୍ରକ୍ରିୟା। ଉଦ୍ଧାର ହେଲାଣି 10 କେଜି ସୁନା। ସମ୍ବଲପୁର ବାମରାରୁ ଧରାପଡ଼ିଲା ଜାଲ୍ ନୋଟ୍ କାରବାର ରାକେଟ୍। ତିନି ଅଭିଯୁକ୍ତ ଗିରଫ ପରେ ଜବତ ହେଲା 93,000 ନକଲି ନୋଟ୍। ପେଟ୍ରୋଲ ପମ୍ପରେ ଜାଲ୍ ଟଙ୍କା ଦେଇ ଫସିଲେ ଠକ। ଏବଂ କରୋନା ଟିକା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅହମ୍ମଦାବାଦ ପରେ ହାଇଦ୍ରାବାଦ ଭାରତ ବାୟୋଟେକ୍ରେ ବରିଷ୍ଠ ବୈଜ୍ଞାନିକଙ୍କ ସହ ଆଲୋଚନା। ପୁନେ ଯାଇ କୋଭିସିଲ୍ଡର କରିବେ ସମୀକ୍ଷା।